ଗତକାଲି ପୋଲିସ ରାତ୍ରି ପେଟ୍ରୋଲିଂ କରିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ SI Alok Kumar Singh, SI Damrudhar Mahanta, police force Dasharath Hembram, Gobardhan Gundri ଏବଂ ଟୁନା ମିନିଆକା ରାଇରଙ୍ଗପୁର ସହରର ଅଧୀନସ୍ଥ ଭାଲୁବସା ପେଟ୍ରୋଲ ପମ୍ପ ପଛପଟେ ଭୋର 1:30 ମିନିଟ୍ ସମୟରେ 5 ଜଣ ଅଜଣା ଯୁବକ କିଛି ମାରଣାସ୍ତ୍ର ଧରି ଉକ୍ତ ଅଞ୍ଚଳରେ ଡକାୟତ ଯୋଜନା କରୁଥିବାର ଦେଖିବାକୁ ପାଇଥିଲେ। ଏହି ଘଟଣାରେ ପୋଲିସ ଟିମ୍ ଚଢ଼ାଉ କରି 3 ଜଣଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ବେଳେ ଅନ୍ୟ 2 ଜଣ ଅନ୍ଧାର ରାତିର ସୁଯୋଗ ନେଇ ପଳାୟନ କରିଥିଲେ। ପୋଲିସ ଉକ୍ତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ କେସ୍ ନମ୍ବର 111 24/2024 ମାମଲା ରୁଜୁ କରିବା ସହିତ ଭାରତୀୟ ପିଙ୍ଗଳ କୋଡ୍ ୟୁଏସ୍ 399/402 ଧାରାରେ ଦଣ୍ଡାଦେଶ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ସିଂ ଆଉ ଅଲଗା ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେମାନେ ଖବର ପାଇଲେ ଯେ ଭାଲୁବସା ପେଟ୍ରୋଲ ପମ୍ପ ପଛପଟେ କିଛି ଅଜଣା ଯୁବକ, ଆରାଉଣ୍ଡ 5-6 ଜଣ ଯୁବକ ସେଠି ବସି ଗୋଟେ ଯେଉଁ ଆମର ରୋଡ଼ ଡକାୟତି କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ସେମାନେ ଖବର ପାଇକି ଆମର ପୁଲିସ ଟିମ୍ ସେଠାକୁ ଗଲେ ଏବଂ ଦେଖିଲେ ଯେ ଆମର ତିନି ଜଣଙ୍କୁ ସେମାନେ ଧରିପାରିଲେ ଆଉ ବାକି ଦୁଇ ତିନି ଜଣ ସେମାନେ ଏସ୍କେପ୍ କରିକି ପଳେଇଗଲେ। ଆଉ ତାଙ୍କ ପାଖରେ ସେମାନେ ବୋଧେ ମଦ ପିଉଥିଲେ, ମଦ ବୋଟଲ ଥିଲା, ସିଗାରେଟର ବଟ୍ ଥିଲା, ପାଣି ବୋଟଲ ଇତ୍ୟାଦି ସବୁ ଥିଲା। ଆଉ ତାପରେ ସେମାନେ ତାଙ୍କ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ର ଗାଡ଼ି ବି ଥିଲା। ସେମାନେ ତାଙ୍କୁ ପର୍ସନାଲ ସର୍ଚ୍ଚ ନେଲେ। ପର୍ସନାଲ ସର୍ଚ୍ଚ ନେବାରୁ ତାଙ୍କ ପାଖରୁ ତିନିଟା ମୋବାଇଲ ଆଉ ତିନିଟା ଆଲୁମିନିୟମ ପାତ, 570 ଟଙ୍କା, 470 ଟଙ୍କା କ୍ୟାସ୍।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।